ନା, 8 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଅଛି, ୱିଥ୍ ଷ୍ଟେଟ୍ର ଆମର ମହିଳାର ଜେନେରାଲ ସେକ୍ରେଟାରୀ ଅଛି।
ତେବେ କ'ଣ ପାଇଁ ଆଜି ମହିଳାମାନେ, ବିଜେଡ଼ିର ମହିଳାମାନେ ଆଜି ଗଣଧାରଣା ଦେଇଛନ୍ତି?
ଆଜି ଆମର ଯେଉଁ ବିଜେଡ଼ିର ମହିଳାମାନେ ଗଣଧାରଣା ଦେଇଛନ୍ତି ଯେ କି ପେଟ୍ରୋଲ, ଡିଜେଲ, ଗ୍ୟାସ୍ର ରେଟ୍ ଯେଉଁ ଅହେତୁକ ଭାବେ ବୃଦ୍ଧି ପାଇଛି, ସେଥିପାଇଁ ଆମେ ଆଜି ବିକ୍ଷୋଭ ଗଣଧାରଣା ଦେଇଛୁ।
ତେବେ ଆପଣ ଭାବୁଛନ୍ତି ଏ ଗଣଧାରଣା ଦେଲେ ବିଜେପି ଏହାକୁ କର୍ଣ୍ଣପାତ
ନା, ଆପଣମାନେ ଦେଖନ୍ତୁ, ଏଇ ଯେଉଁ ପେଟ୍ରୋଲ ଆଉ ଗ୍ୟାସ୍ ହଉ କି ଡିଜେଲ ହଉ, ତାର ରେଟ୍ ଯେଉଁ ବଢ଼ିଲାଣି, ଗ୍ୟାସ୍ ସିଲିଣ୍ଡର ଗୋଟେ ରେଟ୍ ଆପଣ ଦେଖନ୍ତୁ 1000 ଟଙ୍କାରେ ଆସି ପହଞ୍ଚିଲାଣି। ଗୋଟେ ସାଧାରଣ ବର୍ଗ ସେମାନେ କେମିତି ଚଳିବେ? 1000 ଟଙ୍କା ଦେଇ ଗ୍ୟାସ୍ ସିଲିଣ୍ଡର କିଣିପାରିବେ? ଯେଉଁମାନେ ମାସକୁ ରୋଜଗାର କରୁଛନ୍ତି 3000, 4000 ଟଙ୍କା, ସେମାନେ 1000 ଟଙ୍କା ଦେଇ କେବେ ଗ୍ୟାସ୍ ଜଳେଇ ପାରିବେ? ସେମାନେ କ'ଣ କହିଥିଲେ ଯେ ଆମେ ମାଗଣା ଗ୍ୟାସ୍ ଦେଉଛୁ, 2 କୋଟି 4 କୋଟି ମହିଳାଙ୍କୁ ଗ୍ୟାସ୍ ମାଗଣା ଦେଇ ସାରିଲୁଣି। କିନ୍ତୁ କ'ଣ ହେଲା? କେହି ତ ଗୋଟେ କହୁନାହାନ୍ତି ଗ୍ୟାସ୍ ମାଗଣା ପାଉଛନ୍ତି। ଯେ କି ତା ସହିତ ପେଟ୍ରୋଲ ଡିଜେଲ ରେଟ୍ ଯେଉଁ ଅହେତୁକ ଭାବେ ବୃଦ୍ଧି ପାଇଛି, ସେଥିପାଇଁ ଏବେ କ'ଣ ହେଇଛି, ସବୁ ଖାଦ୍ୟ ସାମଗ୍ରୀ ଆପଣ ଦେଖନ୍ତୁ, ଡାଲି ହେଉ, ତେଲ ହେଉ, ଚିନି ହେଉ, ସବୁର ରେଟ୍ ଅହେତୁକ ଭାବେ ବୃଦ୍ଧି ପାଇଛି। ଯେ କି ଗୋଟେ ସାଧାରଣ ବର୍ଗର ମହିଳା ହେଉ କି ଗରିବ ଖଟିଖିଆ ମଜୁରିଆଟେ ହେଉ, ସେମାନେ ଆଉ ଚଳିବା ଅବସ୍ଥାରେ ବି ନାହାନ୍ତି। ସେଥିପାଇଁ ଆମେ ବାଧ୍ୟ ହେଇକି ଆମର ବିଜୁ ଜନତା ଦଳ ଆଜି ରାଜରାସ୍ତାକୁ ଓହ୍ଲେଇଛି। ଆମେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ବିକ୍ଷୋଭକୁ ନେବୁ, ଖାଲି ଏଇଠି ଆମର ସୀମିତ ହେଇ ରହିବନି। ଆମର ରାଜ୍ୟର କାଲି ହେଇଥିଲା, ଆଜି ସବୁ କନଷ୍ଟିଚୁଏନ୍ସି ହେଇଛି, ଧୀରେ ଧୀରେ ସେଇଟା ୱାର୍ଡ଼ ଲେବୁଲକୁ ଯିବ। ଆଉ ରାଜରାସ୍ତାରେ ଲଢ଼େଇ ହେବ ଯେତେ ଦିନ ପର୍ଯ୍ୟନ୍ତ ପେଟ୍ରୋଲ ଡିଜେଲର ରେଟ୍ ହ୍ରାସ ନ ହେଇଛି।
ଖାଲି ସେ ଯୋଉ ପେଟ୍ରୋଲ ଗ୍ୟାସ୍ ରେଟ୍ ଅଧିକ ବଢିଛି, ପେଟ୍ରୋଲ ଡିଜେଲ ରେଟ୍ ଅଧିକ ବଢିଛି, ସେଥିପାଇଁ ଦରଦାମ ଆପଣଙ୍କର ଖାଦ୍ୟ ସାମଗ୍ରୀ ଡାଲି ହଉ, ତେଲ ହଉ, ଲୁଣ ହଉ, ଆସିକି କୋଉ ରେଟ୍ରେ ପହଞ୍ଚିଲାଣି ଆପଣମାନେ ଦେଖୁଥିବେ, ଜାଣୁଥିବେ।
ପରୋକ୍ଷ ଭାବରେ
ଯେହେତୁ ଆପଣମାନେ ଘର ସଂସାର କରୁଛନ୍ତି, ଆପଣମାନଙ୍କୁ ରୋଷେଇ କରିବାକୁ ପଡୁଛି, ଜିନିଷ କିଣିବାକୁ ପଡୁଛି, ଆପଣମାନେ ବଜାର ଯାଉଥିବେ, ସଉଦା କରୁଥିବେ, ଜାଣୁଥିବେ କେତିକି ଟଙ୍କା ହେଲାଣି, ସୋରିଷ ତେଲ ଲିଟର
ଯାହା ଏଭଳି ସ୍ଥିତିରେ ସାଧାରଣ ଲୋକ, ମଧ୍ୟବିତ୍ତ ପରିବାର, ଗରିବ ପରିବାର ଦରଦାମରେ ହନ୍ତସନ୍ତ। ଏକରେ ରୋଜଗାର ଛଡ଼େଇ ନେଇଛି କରୋନା ବିଗତ ଦେଢ଼ ବର୍ଷରେ। ଆଜି ପୁଣି ଏଇ ଯେଉଁ ସମସ୍ୟା, ଗ୍ୟାସଠୁ ଆରମ୍ଭ କରି ପେଟ୍ରୋଲ ଡିଜେଲ, ପ୍ରତିଦିନ ଡାଇନାମିକ୍ ପ୍ରୋସେସରେ କ'ଣ ନା ପେଟ୍ରୋଲ ଡିଜେଲର ଆଜି 38 ପଇସା, କାଲି 39 ପଇସା ବଢ଼ୁଛି। ଗୋଟିଏ ମାସ ଭିତରେ, ଅକ୍ଟୋବର ମାସରେ 7 ଟଙ୍କା 8 ଟଙ୍କା ଡିଜେଲ।
କିନ୍ତୁ 7 ବର୍ଷ ହେଲା ଶାସନ କରିକି 8 ବର୍ଷ ଚାଲିଲାଣି।
କାହିଁ କେନ୍ଦ୍ର ସରକାର ନିଜ ମୁଣ୍ଡର ଦୋଷକୁ ଛଡ଼େଇବା ପାଇଁ ଅନ୍ୟ ଆଡ଼କୁ ଆଙ୍ଗୁଠି ଦେଖାଉଛନ୍ତି? ଏବଂ ଯେତେବେଳେ ରାଜ୍ୟରେ ଜନସାଧାରଣଙ୍କ ସ୍ୱାର୍ଥ ବାଧା ହେଇଛି, ସେତେବେଳେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏ ଗରିବ ଲୋକମାନଙ୍କ କଲ୍ୟାଣ ପାଇଁ ଏତେ କାର୍ଯ୍ୟକ୍ରମ କରିଛନ୍ତି, 10 ବର୍ଷ ଭିତରେ 24% ଗରିବୀ ହଟେଇଛନ୍ତି। କିନ୍ତୁ କେନ୍ଦ୍ର ସରକାର ଯେଉଁ ଭୁଲ ନୀତି ନେଉଛନ୍ତି, ସେ ଭୁଲ ନୀତି ଫଳରେ ପୁଣି ଗରିବୀ ବଢ଼ିବାକୁ ଯାଉଛି, ପୁଣି ସାଧାରଣ ଲୋକ ହନ୍ତସନ୍ତ ହେଉଛନ୍ତି। ଦରଦାମରେ ଗରିବ ଲୋକ, ମଧ୍ୟବିତ୍ତ ପରିବାର କିଭଳି ହନ୍ତସନ୍ତ ହେଉଛି, ତାହା କାହାକୁ ଅଛପା ନାହିଁ। ଏବଂ ତାରି ପ୍ରତିବାଦ ଗଲାକାଲି ଆହ୍ୱାନ ଥିଲା ମୁଖ୍ୟମନ୍ତ୍ରୀ, ପ୍ରିୟ ବିଜୁ ଜନତା ଦଳ ସଭାପତିଙ୍କର। ଗଲାକାଲି ରାଜଧାନୀର ରାଜଭବନ ସମ୍ମୁଖରେ ବିଜୁ ଜନତା ଦଳର ସମସ୍ତ ଶାଖାମାନେ ଏକାଠି ହେଇ, ଛାତ୍ର, ଯୁବକ, ମହିଳା ଦଳ ଏକାଠି, ଶ୍ରମିକ ଏକାଠି ହେଇକି ପ୍ରତିବାଦ କରିଥିଲେ। ରାଜ୍ୟପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର, ଦାବିପତ୍ର ଦେଇଛନ୍ତି। ଅନୁରୂପ ଭାବରେ ଗୋଟିଏ ଦିନର ଡାକରାରେ ଓଡ଼ିଶାରେ 147ଟି ନିର୍ବାଚନ ମଣ୍ଡଳୀର କେବଳ ମହିଳାମାନେ ସେମାନେ ଆଜି ପ୍ରତିବାଦ କରୁଛନ୍ତି। ସେମାନେ ଆଜି ପ୍ରତିବାଦ କରୁଛନ୍ତି, ତାଙ୍କ ଗରିବ ପରିବାର ପେଟରେ ନାତ ମାରିଛନ୍ତି କେନ୍ଦ୍ର ସରକାରଙ୍କର ଏ ଦରବୃଦ୍ଧି। ଏ ଦରବୃଦ୍ଧିକୁ ଶୀଘ୍ର ପ୍ରତ୍ୟାହାର କରନ୍ତୁ, ନହେଲେ ଆନ୍ଦୋଳନ ଲଗାତାର ଭାବରେ ଲାଗି ରହିବ। ଏବଂ ସେହି ଉଦ୍ଦେଶ୍ୟରେ ଆଜି କେନ୍ଦ୍ରାପଡ଼ା ମହିଳା ବିଜୁ ଜନତା ଦଳର କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ନଗରର ସଭାପତି, ବ୍ଲକର ସଭାପତି, ସମସ୍ତ କର୍ମକର୍ତ୍ତା ଏବଂ ମହିଳାମାନେ କୋଭିଡ ନିୟମକୁ ଅନୁପାଳନ କରି ଆଜି ଆସିଛନ୍ତି ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ତାଙ୍କର ପ୍ରତିବାଦ।
ଆଜି ଯେଉଁ ଅହେତୁକ ଯେଉଁ ଦର ବଢ଼ିଛି, ମହିଳାମାନେ ଆଜି ତାଙ୍କର ଘର ଚଳାଇବାରେ ଅସୁବିଧା ସୃଷ୍ଟି ହେଇଛି। ଯେଉଁଥିରେ ଗ୍ୟାସ୍ର ଦର ବଢ଼ିଯାଇଛି, ବିଭିନ୍ନ ସାମଗ୍ରୀର ଦର ବଢ଼ିଯାଇଛି, ଯେଉଁଥିପାଇଁ ମହିଳାମାନେ ଆଜି ନିଷ୍ପତ୍ତି ନେଇଥିଲେ ଜିଲ୍ଲାପାଳ ଅଫିସ ଘେରାଉ କରିବାକୁ, ଯେଉଁଥିରେ ଆମେମାନେ ତାଙ୍କୁ ଟିକେ ସହଯୋଗ କରିବା ପାଇଁ ଆଜି ଆସି ପହଞ୍ଚିଛୁ।
ଆପଣଙ୍କୁ କ'ଣ ଲାଗୁଛି, ପ୍ରତିବାଦ କଲେ କମିଯିବ ବୋଲି ଗ୍ୟାସ୍ ଦର?
ନିଶ୍ଚିତ ଭାବରେ ମୁଁ ଏକଥା କହିବି ଯେ ଲୋକଙ୍କ ମତ ଗୋଟେ ସାବ୍ୟସ୍ତ ହେବାର ଆବଶ୍ୟକତା ଅଛି ଗଣତନ୍ତ୍ରରେ। ଯେହେତୁ ଆମେ ଗୋଟେ ଗଣତନ୍ତ୍ର ରାଷ୍ଟ୍ର, ସର୍ବ ବଡ଼ ଗଣତନ୍ତ୍ର ରାଷ୍ଟ୍ରର ଲୋକ, ତେଣୁ ଲୋକଙ୍କ ମତ ସାବ୍ୟସ୍ତ ହେବା ଆବଶ୍ୟକ ଅଛି, ତାଙ୍କ ପାଖକୁ ଯାଉ ଏବଂ ସେମାନେ ଶୁଣିବା ଆବଶ୍ୟକ ରହିଛି, ସେମାନେ ଏହାକୁ ବିଚାରକୁ ନେବା ଦରକାର।
ଦୀର୍ଘ 6 ମାସ ବିତିଗଲା, ଦରଦାମ ବୃଦ୍ଧି ପାଉଥିଲା। ଯେତେବେଳେ ମିତାଲି ମେହେର ଯେଉଁ ମୃତ୍ୟୁ ଘଟଣା ହେଇଥିଲା, ଯେତେବେଳେ ତଦନ୍ତ କରାଗଲା, ଆଉ ଏବେ ସେଇ ଇସ୍ୟୁରେ ତ ଏଟା କରାଯାଉନି ତ?
ନା, ଦେଖନ୍ତୁ, ମିତାଲି ମେହେର ଘଟଣାରେ ଚୋର ସାବ୍ୟସ୍ତ ଯିଏ ହତ୍ୟାକାରୀ, ସେମାନେ ଧରା ସାରିଲାଣି। ସରକାର ତାକୁ ଲୁଚେଇବା, ଘଣ୍ଟ ଘୋଡ଼େଇବା ବା ଏ କଥା କରିବାରେ କିଛି ମାନେ ପ୍ରମାଣ ନାହିଁ। ତେଣୁ ସିଏ ସରକାର ତାଙ୍କର ଆଇନ ବାଟରେ ଯାଉଛି। ତେଣୁ ତାକୁ ପ୍ରତିବାଦ କରିବା ପାଇଁ ଏଇଭଳି ଗୋଟେ ପ୍ରୋଗ୍ରାମ ବୋଲି ଯାହା କୁହାଯାଉଛି, ଏହା ମିଛ।
ତାପରେ ବିଜେଡି ଯେତେବେଳେ ରାଜ୍ୟ ଆପଣ ବିଜୁ ଜନତା ଦଳର ଯେଉଁ 40% ଜିଏସଟି ନେଉଛନ୍ତି, 25% ଭାରତୀୟ ଜନତା ଦଳ ପାର୍ଟି ନେଉଛନ୍ତି। ଆପଣ ଯେ 40% ଛାଡ଼ କରିଦେବେ, 25% ଛାଡ଼ କରିଦେବେ, ବିଜେଡି କ'ଣ କହିବେ?
ପେଟ୍ରୋଲ ଦର କଥା କହୁଛନ୍ତି। ଶୁଣନ୍ତୁ, ପେଟ୍ରୋଲଟା ଇଣ୍ଟରନ୍ୟାସନାଲ ମାର୍କେଟର ଦର ସାବ୍ୟସ୍ତ ହେଉଛି। ଆମ ସରକାର ଆମ ଆର୍ଥିକ ନୀତିକି ନେଇକି ହିଁ ନିଷ୍ପତ୍ତି ନିଅନ୍ତି। କେନ୍ଦ୍ରର ପ୍ରମୁଖ ଭୂମିକା ରହିଛି ସେଥିରେ। କେନ୍ଦ୍ର ତା ଭିତରେ ନିଷ୍ପତ୍ତି ନେବା କଥା, କେତେ ଟଙ୍କା ସିଏ ଆଗେ ପ୍ରଥମେ ଛାଡ଼ କରିବେ। ଏବଂ ଆମର ନୀତି ନିୟମଟା ଭାରତବର୍ଷ, କାରଣ ଇଣ୍ଟରନ୍ୟାସନାଲ ଯେତେବେଳେ ଆସୁଛି, ଭାରତ ହିଁ, ଆମ ଦେଶ ହିଁ ପ୍ରଥମେ ସ୍ଥିର କରିବ, ଯାହା ପ୍ରଧାନମନ୍ତ୍ରୀ କରିବା କଥା। ସେଇଟା ଯେହେତୁ ନିଷ୍ପତ୍ତି କରିପାରିନାହାନ୍ତି ଓଡ଼ିଶା ସରକାର, ସେଥିପାଇଁ ନିଷ୍ପତ୍ତି ନେବ।